ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। 28 ଜଣ ମହିଳା ଫ୍ୟାମିଲି ପ୍ଲାନିଂ ଅସ୍ତ୍ରୋପଚାର ପାଇଁ ଆସିଥିବା ବେଳେ ହଠାତ୍ ମେସିନ୍ ଅଚଳ ହୋଇଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରୁ 28 ଜଣ ମହିଳାଙ୍କୁ ନେଇ ଚାଲିଥିଲା ଫ୍ୟାମିଲି ପ୍ଲାନିଂ ଅସ୍ତ୍ରୋପଚାର। ଆଉ ସମସ୍ତଙ୍କୁ ଆନେସ୍ଥେସିଆ ମଧ୍ୟ ଦିଆସରିଥିଲା। କିନ୍ତୁ ଚତୁର୍ଥ ମହିଳାଙ୍କ ଅସ୍ତ୍ରୋପଚାର ବେଳକୁ ଅଚଳ ହୋଇଗଲା ମେସିନ୍, ଯାହାକୁ ନେଇ ଚିନ୍ତାରେ ପରିବାର ଲୋକେ। ଏହାସହ ସେମାନେ ଅଚେତ ଅବସ୍ଥାରେ ଥିବାରୁ ଘରକୁ ଯାଇପାରୁନଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ କେତେବେଳେ ଅନ୍ଧାରୀ ଚିକିତ୍ସା ତ କେତେବେଳେ କାର୍ଡବୋର୍ଡ ଟ୍ରିଟମେଣ୍ଟ କରି ବଦନାମ ମୁଣ୍ଡାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୁଣି ଏଭଳି ଏକ ଅବ୍ୟବସ୍ଥା ଦେଖିବାକୁ ମିଳିଛି, ଯାହା ବି ଚର୍ଚ୍ଚାର ବିଷୟ ପାଲଟିଛି।
ମୁଇଁ ଆଇଛେ ବୋଲସିଂହାନ ଆଉ ମୋର୍ ନାନୀ ସମଲେଇ ପଥର ନିଅ, ତାହାକୁ ଅପରେସନ୍ କରବା ଲାଗି ଆମେ ଆଇଛୁ। ନିଶା ଔଷଧ ଦେଇ ନେଲେନ, ଅପରେସନଟା ନୁହେଁ ହୁଏ। ଛୋଟ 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 ଧାରିକିନି ଆମେ ସକାଳୁ ବସିଲୁନୁ। କେନ୍ତା କରମୁ ଯେ ଆପଣ ଆମକୁ କହୁନ୍, ସେଟା ଯେନ୍ତା ହେଲେ ଗୋଟେ କରୁ।
କେତେବେଳେ ନିଶା ଇଞ୍ଜେକ୍ସନ୍ ଦିଆହେଇଛି?
ଏବେ ଦିଆହେଇଛି, ହେଲାନ ଘଣ୍ଟେ 2 ଘଣ୍ଟା। ଡକ୍ଟର ମାନେ କାଣା କହୁଛନ୍ ସେଟା ତ କିଛି ଜଣା ନୁହେଁ ପଡ଼େ। ର ର ଦେଖମା ଦେଖମା ଖାଲି କହୁଛନ୍, କାଣା ଦେଖିବେ ଯେ କହୁନ୍ ଆମକୁ।
ଆମେ ଫ୍ୟାମିଲି ପ୍ଲାନିଂ ଯାଇଥିଲୁ। ଆମକୁ ଆଶା ଆଉ ଆମର ANM କହିଥିଲେ ବୋଲିକି ଆମେ ଯାଇଥିଲୁ। ସକାଳୁ ଆମେ ଆସିଲୁନୁ, ହେଲେ ସେମାନେ ତାକୁ ନିଶା ଦେଇ ଦେଇଛନ୍ ଆଉ ସେଟା ସେ ମେସିନ୍ଟା ତାକୁ ନସି ହେଇଛି। ଅଧାତିଆ କାମ ହେଇଛି ବେଲେ ଅଧା ଲୋକ ନିଶାରେ ପଡ଼ିଛନ୍ ଆଉ ଦୁଇ ତିନିଟା କି ଚାରିଟା କରୁଛନ୍ ଅପରେସନ୍, ବାକି ସେନ୍ତା ସବୁ ପଡ଼ୁଛନ୍। ହେଲେ ଆମେ ଇହାଦେ ବର୍ତ୍ତମାନ କେନ୍ତା କରମୁ ଆମେ?
ଏନ୍ତା ଅସୁବିଧା ତ କେଭେ ନାଇଁ ହଉଥାଇ। ଏଇଥର ଆମେ ଆନିକରି ନଉଥିନୁ ସବୁଥର ବୋଲି ଭଲ୍ ସୁବିଧା ହଉଥିଲା। ଏନ୍ତା ଅସୁବିଧା ହେଲା ବୋଲି ତ ଆମେ ନାଇଁ ଜାଣିଥାଉ। ଏଇ ହେଲା ଅସୁବିଧା। ପେସେଣ୍ଟ ଶୁଇଛନ୍, କାଁ କରିବେ? ଭାଙ୍ଗିଗଲା ମେସିନ୍, ଭାଙ୍ଗିଗଲା ହେଲେ ନାଇଁ ହେଲା।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।